ଅନେକ ଜନ୍ମ, ଅନେକ ଜନ୍ମ। ମହାରାଜ କହୁଥିଲେ କୀଟ ପତଙ୍ଗ କୁକୁର ଇତ୍ୟାଦି ହୋଇଛନ୍ତି। ବହୁତ ପୁଣ୍ୟ କର୍ମ ଫଳରେ ମାନବ ଶରୀର ମିଳିଛି। ସେଥିପାଇଁ ଭାଗବତକାର କହିଲେ, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗ ଯେତେବେଳେ ପର୍ଯ୍ୟନ୍ତ ମାନବ କରିବ ନାହିଁ, ତାର କଲ୍ୟାଣ ହୋଇପାରିବ ନାହିଁ। ସେଥିପାଇଁ ସାଧୁ ସଙ୍ଗ ପ୍ରତ୍ୟେକ ଦିନ କରିବାର ଅଛି। ଭଜନ କୀର୍ତ୍ତନ କରିବା, ସନ୍ଧ୍ୟା ଉପାସନା କରିବା, ଯାହାଫଳରେ କି ଆମର ଜୀବନ ସଫଳ ହେବ। ସେଥିପାଇଁ ହିନ୍ଦୀ କବି ବହୁତ ସୁନ୍ଦର ଭାବରେ କହିଲେ କ'ଣ? ଗାଏ ଯା ଗାଏ ଯା भगवान की महिमा गाए जा, गाए जा गाए जा भगवान की महिमा गाए जा, गाए जा गाए जा भगवान की महिमा गाए जा। सुबह शाम इस मन मंदिर में रोज झाड़ू लगाए जा, सुबह शाम इस मन मंदिर में रोज झाड़ू लगाए जा, गाए जा गाए जा भगवान की महिमा गाए जा, गाए जा गाए जा भगवान की महिमा गाए जा। କବି କଣ ବୋଲି କହିଲେ? गाए जा गाए जा भगवान के गुण गाए जा, सुबह शाम इस मन मंदिर में रोज झाड़ू लगाए जा। ଅର୍ଥାତ୍ ଯେଉଁପରି ଭାବରେ ଆମର ମା ମାନେ ଘରରେ ଝାଡ଼ୁ କରୁଛନ୍ତି, ପୁଣି ମଇଳା ହୋଇଯାଉଛି, ପୁଣି ଝାଡ଼ୁ ଲଗାଇବାକୁ ପଡୁଛି, ଠିକ ସେହିପରି ଭାବରେ ଏହି ମନ ସଂସାର ଭୋଗ ବିଳାସରେ ମଜିଯାଏ ଓ ଦୂଷିତ ହୋଇଯାଏ। ସେଥିପାଇଁ କବି କହିଲେ, सुबह शाम इस मन मंदिर में रोज झाड़ू लगाए जा। ପ୍ରତ୍ୟେକ ଦିନ ତୁମେ ସତ୍ସଙ୍ଗ କର, ସାଧୁମାନଙ୍କର ମୁଖରୁ କିଛି ହରି କଥା ଶ୍ରବଣ କର, ଏଇଟା ଆଦେଶ ଦେଉଛନ୍ତି କବି। ଏଇପରି ଭାବରେ ଆମର ଜୀବନ ସଫଳ ହେବ। କଣ ପୁଣି କହୁଥିଲେ ମହାରାଜ? ମେଲୋଡି ମେଳା ହେଲେ ବହୁତ ଲୋକ ଯିବେ, ହଜାର ହଜାର ଲୋକ, କିନ୍ତୁ ସତସଙ୍ଗ ହବ, ପ୍ରବଚନ କାର୍ଯ୍ୟକ୍ରମ ହେବ, ଯଜ୍ଞ ହେବ, ସେ ଜାଗାକୁ କମ ଲୋକ ଆସିବେ। କାହିଁକି? ସେମାନେ ମାନବ ଜନ୍ମର ମୂଲ୍ୟକୁ ବୁଝିପାରିନାହାନ୍ତି ଏତେବେଳ ଯାଏ। କେତେ ଜନ୍ମ ପୁଣ୍ୟ ଫଳରେ ଏହି ମାନବ ଜନ୍ମ ମିଳିଛି, ପୁଣି ଏଇ ଲୋକମାନେ ପଶୁ କୀଟ ପତଙ୍ଗ ହେବାକୁ ଚାହୁଁଛନ୍ତି। ଯେହେତୁ ଧର୍ମ କାର୍ଯ୍ୟ କରୁନାହାନ୍ତି, ପ୍ରବଚନକୁ ଆସୁନାହାନ୍ତି, ସାଧୁମାନଙ୍କର କଥାକୁ ମାନୁନାହାନ୍ତି। ଆଉ ବହୁତ ଲୋକମାନଙ୍କର ମଧ୍ୟ ପ୍ରଶ୍ନ ଆସେ, ଯେଉଁମାନେ ଗୋଟେ କୁହନ୍ତି କ'ଣ ନାସ୍ତିକ, ଈଶ୍ୱର ବୋଲି କେହି ନାହାନ୍ତି। ଯଦି ଈଶ୍ୱର ଥିଲେ ଭାଗବତକାର କ'ଣ କହିଲେ? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ପ୍ରତ୍ୟେକ ଘଟରେ ଈଶ୍ୱର ଅଛନ୍ତି। ଯଦି ଜଣେ ଜଣେକୁ ମର୍ଡର କରୁଛି, ଈଶ୍ୱର କାହିଁକି ତାକୁ ରୋକୁ ନାହିଁ, ଅଟକେଇ ପାରୁନି? ଏଇଟା ପ୍ରଶ୍ନ ଆସେ ଓ କୁହନ୍ତି ସେମାନେ ଈଶ୍ୱର କେହି ନାହାନ୍ତି। ହଜାର ହଜାର ଲୋକ ମରୁଛନ୍ତି, ଈଶ୍ୱର କାହିଁକି ବଞ୍ଚେଇ ପାରୁନି, ଈଶ୍ୱର ନାହାନ୍ତି ବୋଲି ଏଇ ଫଣ୍ଡା ଦିଅନ୍ତି, ଏଇ କଥା କୁହନ୍ତି। ଅର୍ଥାତ୍ ଈଶ୍ୱର ନାହାନ୍ତି ବୋଲିକି କୁହନ୍ତି, କିନ୍ତୁ ପ୍ରମାଣ କ'ଣ? ଯତ୍ର ସୃଷ୍ଟି ତତ୍ର ସ୍ରଷ୍ଟା। ଅର୍ଥାତ୍ ଏ ସୃଷ୍ଟି ଅଛି, ସେଥିପାଇଁ ସ୍ରଷ୍ଟା ମଧ୍ୟ ଜଣେ ଅଛି। ଅର୍ଥାତ୍ ବିନା ସ୍ରଷ୍ଟାରେ ସୃଷ୍ଟି ହୋଇପାରିବ ନାହିଁ। କିନ୍ତୁ ନାସ୍ତିକ ଲୋକ କ'ଣ କୁହନ୍ତି? ନାସ୍ତିକ ଲୋକ ବିଶ୍ୱାସ କରନ୍ତି, they believe without creator world create. ସେମାନେ ଭାବନ୍ତି ଯେ ବିନା କ୍ରିଏଟର, ଅର୍ଥାତ୍ ଯେ ସୃଷ୍ଟି କରେ, ବିନା ସ୍ରଷ୍ଟା ଦ୍ୱାରା ସୃଷ୍ଟି ହେଉଛି ଭାବୁଛନ୍ତି। ଅର୍ଥାତ୍ they are stupid man, ସେମାନେ ବୋକା। କିନ୍ତୁ ନିଜକୁ କ'ଣ କୁହନ୍ତି? I am a knowledgeable person, ମୁଁ ଗୋଟେ ଜ୍ଞାନୀ ଭାବନ୍ତି ଈଶ୍ୱର ନାହିଁ ବୋଲିକି। ସେଥିପାଇଁ ଭାଗବତରେ ପୁଣି ଅଛି, वो तो अंदर से समझा रहा है हमें, हम न समझे तो वो क्या करे। वो तो अंदर से समझा रहा है हमें, हम न समझे तो वो क्या करे। वो तो कहता है आदत बुरी छोड़ दो, हम न छोड़े तो वो क्या करे। ସେ ଆଦେଶ ଦଉଛି, ଏ ବାବୁରେ, ଏଟା ଚୋରି, ହତ୍ୟା, ମିଥ୍ୟା, ଏଟା ଭୁଲ ବୋଲି। ଯେତେବେଳେ ଚୋରି ଜଣେ କରୁଛି, ହତ୍ୟା କରୁଛି, ଭୟ ଶଙ୍କା ସୃଷ୍ଟି ହେଉଛି। ଅର୍ଥାତ୍ ସୃଷ୍ଟି କିଏ କରୁଛି? ସେହି ସ୍ରଷ୍ଟା। ଏଇ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ବିଶ୍ୱ ବ୍ରହ୍ମାଣ୍ଡ ଯିଏ ସୃଷ୍ଟି କରିଛି, ସେ ଆଦେଶ ଦଉଛି, ପ୍ରେରଣା ଦଉଛି, ରେ ବାବୁ, ଏ କାର୍ଯ୍ୟ ତୁ କରନା, ଏଟା ଭୁଲ। ଭୟ ସୃଷ୍ଟି ହେଉଛି। ସେଟା କିଏ କରୁଛି? ଈଶ୍ୱର। ଏ ସୃଷ୍ଟିକୁ ଦେଖିକି ସ୍ରଷ୍ଟାର ପ୍ରମାଣ ମିଳେ। ଯତ୍ର ପୁତ୍ରଂ ସ୍ଥିତಂ ତତ୍ର ପିତା ସ୍ଥିତಂ। ଅର୍ଥାତ୍ ପୁଅ ଅଛି, ପିତା ନିଶ୍ଚୟ ଅଛି। ବିନା ପିତାରେ ପୁତ୍ର ହୋଇପାରିବ କି? ହୋଇପାରିବ ନାହିଁ, ଅସମ୍ଭବ। It is impossible. ଏଟା ଅସମ୍ଭବ। ଯେଉଁ ଲୋକମାନେ ଈଶ୍ୱର ନାହାନ୍ତି କହନ୍ତି, ସେମାନେ ଷ୍ଟୁପିଡ, ବୋକା ଅଟନ୍ତି। ସେଥିପାଇଁ ଭାଗବତକାର କହିଲେ, ଏଟା ହିନ୍ଦୀରେ ଗୋଟେ ଭଜନ ଅଛି, ସେଥିପାଇଁ ଏଇ ଭଜନଟା ମୁଁ କହିଲି। ଓ ଅନ୍ଦର ସେ ସମଝା ରହା ହେ ହମେଁ, ଆମକୁ ସଦା ସର୍ବଦା କହୁଛି, ସେ ସନ୍ଦେଶ ଦଉଛି, ସୂଚନା ଦଉଛି ଯେ ଏଇଟା ଭୁଲ, ଏଇଟା ଠିକ ନୁହଁ, ତୁମେ କରନି ବୋଲି। ସେଥିପାଇଁ ଆମ୍ଭେମାନେ ସେଇ ଈଶ୍ୱରଙ୍କର ଜ୍ଞାନ ଯୋଉଟା ଦେଇଛନ୍ତି ଶାସ୍ତ୍ରରେ, ସେହି ଶାସ୍ତ୍ର ଜ୍ଞାନକୁ ଗ୍ରହଣ କରିବା। କିନ୍ତୁ ମାନବ ଅଜ୍ଞାନ ବଶତଃ ଭୁଲ କାର୍ଯ୍ୟ କରୁଅଛି ଓ ଭୁଲ କାର୍ଯ୍ୟ କରିକି ଦୁଃଖ ପାଉଛି ଓ ଦୁଃଖ ପାଇଲା ବେଳେ ସେ କହୁଛି ଈଶ୍ୱର ନାହାନ୍ତି ବୋଲିକି। ଅର୍ଥାତ୍ ଦୋଷୀ କିଏ? ସେ ନିଜେ ଦୋଷୀ। ତାର ଦୋଷ ଈଶ୍ୱରଙ୍କର ଉପରେ ସେ ଢାଲୁଛି। ଅର୍ଥାତ୍ ଆପଣମାନେ ପାପ କରିବେ ନାହିଁ, ଚୋରି, ହତ୍ୟା, ମିଥ୍ୟା କରିବେ ନାହିଁ, ସଦା ସର୍ବଦା ଧର୍ମ କାର୍ଯ୍ୟ କରିବେ। ଦେଖିବେ କେମିତି ମଙ୍ଗଳ ହେବ, ନିଜର ନିଶ୍ଚୟ ମଙ୍ଗଳ ହେବ। ସେଥିପାଇଁ କବୀର ଦାସ କଣ ବୋଲି କହିଲେ? ନହାଏ ଧୋଏ କ୍ୟା ହୁଆ, जो मन मेल न जाए, माछ पानी में सदा रहे, काटे तो वास न होवे, काटे तो वास न होवे। ଗୋବିନ୍ଦ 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 ହରେ। नहाए धोए तो क्या हुआ, जो मन मेल ना जाए। କେବଳ ଗାଧେଇବା ଦ୍ୱାରା ଉପର ଶୁଦ୍ଧି ହେଉଅଛି, କିନ୍ତୁ ଗାଧେଇବା ଦ୍ୱାରା ଆମର ମନ ଆତ୍ମା ଶୁଦ୍ଧ ହୁଏ ନାହିଁ। ନହାଏ ଧୋଏ ତ क्या हुआ, जो मन ମେଲ ନା ଯାଏ। ଛଲ, କପଟ, ହିଂସା, ଅହଙ୍କାର ପୂରିକି ଅଛି। କେବଳ ଗାଧେଇକି, ପାଉଡର ଲଗେଇକି, କ୍ରିମ ଲଗେଇକି ସେଟା ଶୁଦ୍ଧ କୁହାଯିବ କି ନା? କିନ୍ତୁ କ'ଣ ହଉଛି, ମନ୍ଦିରକୁ ଯିବେ, ହାଇ ହିଲ୍ସ ମାରିବେ, ପାଉଡର ଲଗେଇବେ, ମେକଅପ୍ ବହୁତ କରି ହେବେ, ତାପରେ ଯିବେ ମନ୍ଦିରକୁ। ଈଶ୍ୱର ଦେଖିକି ଖୁସି ହେବେ? ଈଶ୍ୱର ହୃଦୟକୁ ଦେଖନ୍ତି। ହୃଦୟରେ ମଇଳା ଅଛି ଆଉ ଉପରଟା ସଜେଇକି ମନ୍ଦିର ଯାଇଛି, ଈଶ୍ୱର କୃପା କରିବେ କି? ହତ୍ୟା ମିଥ୍ୟା ଅଛି, ଛଲ କପଟ ଅଛି। ସେଥିପାଇଁ କବୀର ଦାସ କହିଲେ, ନହାଏ ଧୋଏ ତ क्या हुआ, जो मन मेला ना जाए, माछ पानी में सदा रहे, काटे तो ବାସନା ହୁଏ। କାଟିଲେ ବାସ୍ନା ହୁଏ ମାଛକୁ। ଠିକ ସେହିପରି ତୁମେ ଯେତେ ପାଉଡର କ୍ରିମ ଲଗାଅ, ତୁମେ ଅଶୁଦ୍ଧ ଅଟ, ଯେତେବେଳେ ପର୍ଯ୍ୟନ୍ତ ତମର ଅନ୍ତର ମନ ଶୁଦ୍ଧ।